ତେବେ ଗୁଡ଼ି ତାର ଓପନିଂ କଲା ସାଇକେଲରେ। ଯା, ସେ ତାର ଘରୁ ଚାଲିଲା। ବରକଳିଆ ବଜାର ଆମର ଦୀପୁନି ତାର ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଗୋଟେ କରିଛି ନୂଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଉ ମୋ ସହିତ ଅଛି ଫଟି। ଆମେ ଦୁଇ ଜଣ ଆଜି ବାହାରୁଛୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଟିକେ କାମ ଅଛି। ତାପରେ ଗୁଡି ପାଇଁ ଆଜି ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି, ତାକୁ ନେବୁ। ଆଉ ଗାଡ଼ିର ଆଉ ଅଳ୍ପ କିଛି କାମ ଅଛି। ଗାଡ଼ିରେ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତେବେ ଆଉ କିଛି କାମ ଅଛି, ଯାହାକୁ ସାରି ଆମେ କେନ୍ଦ୍ରାପଡ଼ାରୁ ଫେରିବା। ତେବେ ପାଗ ଦେଇଛି ଟିକେ ବର୍ଷା, ଝିପି ଝିପି ବର୍ଷା ଚାଲିଛି। ଝିପି ଝିପି ବର୍ଷାରେ ଆମେ ବାହାରିଛୁ କେନ୍ଦ୍ରାପଡ଼ା। ଫଟି ତାର ରେନକୋଟ୍ ଆଣିଛି, ମୁଁ ରେନକୋଟ୍ ଆଣିନି। ହେଲମେଟ୍ ମୋର ସାହାଯ୍ୟ କରିବ। ତ କହୁଥିଲା ରେନକୋଟ୍ ନେଇ ଆସିବାକୁ, ମୁଁ ଆଣିନି। ହଁ, ତ ଏବେ ଆମେ ବାହାରିଲୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
And on we'll go, through the wastelands, through the highways, and on and on we'll go. On we'll go.
ତେବେ କେନ୍ଦ୍ରାପଡ଼ାର ମାମା ଗ୍ୟାରେଜରେ ଆମେ ଆସି ପହଞ୍ଚୁ, ଆଉ ଯେଉଁଠାରେ ମୁଁ ଆଗରୁ ବହୁତ ସମୟ ଆସି ଗାଡ଼ି ମୋର ରିପେୟାରିଂ କରୁଥିଲି, ଏବେ ତ ଆସିପାରୁନଥିଲି। ଆଉ ସେଠି ନାଲି ଡ୍ରେସ୍ରେ ମାମା ଭାଇ ଅଛନ୍ତି ଆଉ ତାଙ୍କ କାମ ପୁରା ଓକେ। ତ ଏଠି ଡିସପ୍ଲେ ମୁଁ ଚେଞ୍ଜ କଲି ଟିକେ। ଆଉ ଡିସପ୍ଲେ କାଢ଼ିକି ଏଠୁ ଜଣେ ଭାଇଙ୍କ ପାଖକୁ, ମିସ୍ତ୍ରୀଙ୍କ ପାଖକୁ ନେଇ ରେଡ଼ି କରି ପୁଣି ଆଣି ଏଠି ଲଗାଉଛି। ତେଣୁକରି ଯାହା ହଉ, ଗାଡ଼ି କାମଟା ହେଇଗଲା, ଗାଡ଼ି କାମ ପୁରା ଫାଇନାଲ୍ ହେଇଗଲା। ଏଥର ବ୍ଲଗ୍ କରିବାକୁ, ଯୁଆଡ଼େ ବୁଲିବାକୁ ମଧ୍ୟ ମଜା ଲାଗିବ। ଗାଡ଼ି ଏଇଖିଣା ଟିପଟପ୍ ଅଛି। ଏବେ ଆମେ ଆସି ଚାନ୍ଦଳରେ ପହଞ୍ଚୁ। କେନ୍ଦ୍ରାପଡ଼ା କାମ ସାରି ଚାନ୍ଦଳରେ ପହଞ୍ଚୁ। ଭାଇଙ୍କ ଗୋଟେ ଷ୍ଟୋର୍, ବଢ଼ିଆ ସାଇକେଲ ଷ୍ଟୋରଟେ ଅଛି, ଜ୍ୟୋତି ସାଇକେଲ ଷ୍ଟୋର୍। ଆଉ ଭାଇଙ୍କ ପାଖରୁ ଆମର ଏଇ ହରକୁଲେସ୍ ସାଇକେଲ, ଏଇଟା ହରକୁଲେସ୍ ନି? ଏଇ ସାଇକେଲଟି ଆମେ ନେଉଛୁ। ନା, ଏଇଟା ନେବା, ଏଇଟା ଭଲ ଲାଗୁଛି। ସେଇଟା ପୁଅ ପିଲାଙ୍କ ଭଳିଆ ଦେଖାଯାଉଛି, ଛୋଟ ସାଇକେଲ ଯେ। ହଁ, ଆଚ୍ଛା, ଏ ପ୍ରବଳ ଏଠି ସବୁ ସାଇକେଲ ଥୁଆ ହେଇଛି ଆଉ ତା ଭିତରୁ ଆମେ କାଢ଼ିକି ଆଣିଲୁ। ଦେଖ, ସବୁ ପ୍ରବଳ ଥୁଆ ହେଇଛି। ଆମ ଚାନ୍ଦଳ ମାର୍କେଟ, ଚାନ୍ଦଳ ବଜାର ଆମର ଯେଉଁ, ସେଇଠି ମିଳୁଛି ବିଭିନ୍ନ ପ୍ରକାର ସାଇକେଲ। ଏଠି ମଧ୍ୟ ଅଛି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ଯାଏ ବିଭିନ୍ନ ପ୍ରକାର ଗାଡ଼ି, ସାଇକେଲ ସବୁ ଥୁଆ ହେଇଛି। ଏବେ ଫଟି ଭାଇ ତାର ଧରିକି ଆଇଲା। ଏବେ ଗୁଡ଼ି କହ, କେମିତିଆ କ'ଣ ହେଇଛି? ହୁଁ। ହଁ, ମୋବାଇଲ ଲାଗୁଛି। ତେବେ ଆମର ଗୁଡ଼ିର ସାଇକେଲକୁ ଆମର ଭିକୁ ନନା ଏଇଖିଣା ଆମ ମହାଦେବଙ୍କ ପାଖରେ ପୂଜା କରୁଛନ୍ତି। ରାମ ମନ୍ଦିର ଆଉ ମହାଦେବଙ୍କ ପାଖରେ ଟିକେ ପାଣି ଛିଞ୍ଚି ଦେଲେ ନନା, ଲଡ଼ୁ ଭୋଗ ହେବ। ହଁ, ଟିକେ ବାନ୍ଧିଦେବେ ଫିତା।
ଫୁଲ।
ଆଣିପାରିବୁ? ଆଣିପାରିବୁ? ହାତ ପାଇବ, ହାତ ପାଇବ। ର ଭିକୁ, ଏ ଯୋଉ ବିଟୁ, ଭୋଗ ପାଇକି ଯିବୁ ର, ଭୋଗ ପାଇକି ଯିବୁ ର। ଗୋଡ଼ ଖସିବ ଗୁଡ଼ି, ଏକର ଯା। ତେବେ ଯାହା ହଉ, ଗୁଡ଼ି ଗୋଟେ ବହୁତ ଦିନର ଆଶା ପୂରଣ ହେଲା। ପୁରୁଣା ସାଇକେଲ ଥିଲା, ତେବେ ଏବେ ନୂଆ ସାଇକେଲ ଆସିଗଲା। ଗୁଡ଼ି କ'ଣ?
ପୁରୁଣାଟା ତ ଗଲା।
ପୁରୁଣାଟା ଜଣକୁ ଦିଆହେଇଗଲା। ଗୁଡ଼ି ଖୁସି ତ? କ'ଣ କହୁଛୁ କହ। ହଁ, ର ର, ଲାଗନା ଲାଗନା ଲାଗନା, ର, ଏଇଖିଣା ପୂଜା ସରୁ।
ଗୁଗୁଲୁ।
ହୁଁ। ହଁ, ଆସ।
ହଁ। ତ ପିଲାଙ୍କୁ ସବୁ ଭୋଗ ସେ ବାଣ୍ଟିଲାଣି। ତୁ ଖାଉନୁ, ତାକୁ ଦେ, ତାକୁ ଦେ। ନେ ନେ, ଖା, ଭୋଗ ଖାଆନ୍ତି କି? ଭୋଗ ଖାଆନ୍ତି, ଖା। ହଁ, ଭୋଗ ଖାଇବୁ ନା। ଆଉ ଠାକୁରଙ୍କ ପାଖରେ ଆମ ପିଲା ସବୁ କ୍ୟାରମ୍ ଖେଳୁଛନ୍ତି। ଆହା, ଇଏ ଗୁଡୁ ଆମର ଉଠିଗଲା। ବନ୍ଦ କର, କଣ କର। ଆରେ, ଠାକୁରଙ୍କ ପାଖରେ ତମେ ଖେଳୁଛ, ଫେର ଏଇଟା ଉଠିଗଲା। ଖେଳ, ପିଲା ଖେଳ ଚଲେଇଛନ୍ତି। ଦେଖାଯାଉ କେମିତି କ'ଣ ଖେଳୁଛନ୍ତି। କୁଇନ୍ କି କିଏ ନେଲା? କୁଇନ୍ ଥୁଆ ହେଇଛି, କିଏ ନେବ? ତମେ ନେଇଯିବ। ପିଲା ସବୁ ଭୋଗ ପାଅ। ନେ ସାଇ, ସାଇ ନେ। ତେବେ ଗୁଡ଼ି ତାର ଓପନିଂ କଲା ସାଇକେଲରେ। ଯା, ସେ ତାର ଘରୁ ଚାଲିଲା। ଯା ଝିଅ, ରହ, ମୁଁ ତତେ ନେଇଯିବି। ତୁ ଏଥର ଘରକୁ ଯା ଗୁଡ଼ି। ତେବେ ଏବେ ମୁଁ ଆସି ପହଞ୍ଚି ଆମର ବରକୋଳିଆ ବଜାର। ବରକୋଳିଆ ବଜାର ଆମର ଦୀପୁନି ତାର ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଗୋଟେ କରିଛି, ନୂଆ ଦୋକାନ। ତେବେ ପରଦିନଠୁ ତାର ଆରମ୍ଭ ହେଇଗଲାଣି। ମୁଁ ଆସିପାରିନଥିଲି କାମ କିଛି ଥିଲାରୁ, ଆଜି ଆଇଛି। ତେବେ ସବୁ ପ୍ରକାର ଆଇଟମ୍ ସେ ତାର ରଖିଦେଲାଣି, ଆହୁରି ମାଲ ମଗେଇଛି, ସବୁ ରଖିବ। ଏସବୁ ଦୋକାନ ଦେଖନ୍ତୁ, ଆଉ ବହୁତ ସୁବିଧା ରେଟ୍, ଜନୌଷଧିରେ ବହୁତ ସୁବିଧା ରେଟ୍ରେ ମିଳୁଛି। ଗ୍ୟାସ୍ ବଟିକାଠୁ ଲିଭୋ ସିଟିଜିନ୍ଠୁ ଆରମ୍ଭ କରି ହର୍ଲିକ୍ସ, ସେ ଯେଉଁ କ'ଣ ପୋଷଣ, ଏସବୁ ଭଲ ଭଲ ସୁବିଧା ରେଟ୍ ସେ ଦେବ। ତେଣୁକରି ଯେଉଁମାନେ ସବୁ ପାଖ ଏରିଆ ଲୋକ ଅଛନ୍ତି, ନିଶ୍ଚୟ ଦୀପୁନି ସହିତ ଆସି କଣ୍ଟାକ୍ଟ କରନ୍ତୁ। ବହୁତ ସୁବିଧାରେ ମିଳିବ। ମେଡ଼ିସିନ ଷ୍ଟୋର୍ ଯାହା ମିଳୁଛି ତାଠୁ ମିନିମମ୍ 30-40% କମ୍ରେ ମିଳିବ। ତେଣୁକରି ଆସିକି ନିଅନ୍ତୁ। ଆଉ ଯାଉ ଦୀପୁନି ଆମର ସାଉଣ୍ଡ ଚଲେଇବା ସହିତ ସେ ଜନୌଷଧି କରିଦେଲା। ଆଉ ଧନ୍ୟବାଦ। ଆଉ କ'ଣ ଦୀପୁନି କହୁଛୁ କହ?
ନା, ଆସନ୍ତୁ ସମସ୍ତେ ଆଉ।
ଦବୁ ତ ସେଇ ହିସାବ ରେଟ୍ ଆଉ।
ହଁ, ରେଟ୍ ଅଛି।
ତେଣୁକରି ଆମର ଡାଇବେଟିସ୍ ରହିଗଲେ ଯେଉଁ ମେଡ଼ିସିନ ସବୁ ଅଛି, ଆଉ ସିଏ ବି ସୁବିଧା ରେଟ୍ରେ ମିଳିବ। ତେଣୁକରି ଆସନ୍ତୁ ବରକୋଳିଆ ବଜାର, ବରକୋଳିଆ ବଜାର ଜନୌଷଧି କେନ୍ଦ୍ର। ତେବେ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଗଲା ବେଳକୁ ଝିଅ ମୋର ଶୋଇକି କ'ଣ ଭାବୁଛି। କ'ଣ କିରେ, ଅନେଇଲି ଆଡ଼େ। ହେ, କ'ଣ ହେଇଛି? ସେ ଦେଖୁଛି ଏସି କେମିତି ଚାଲିବ, ତାକୁ ଟିକେ ଥଣ୍ଡା ଦରକାର। ଏଇଆ ତ ଏସି ଚଲେଇବା। ସେ ଏସି ଆଡ଼କୁ ଅନଉଛି। ଏସି ଚଲେଇବା, କ'ଣ କହୁଛୁ କହ? ହୁଁ, ଏସି ଚଲେଇବା। ସେ ତାର ଖେଳୁଛି ଏଇଖିଣା। ତେବେ ଆ ଭିତରେ ମୋର ଆଇଛି ଖାଇବାଟା ପିଠା। ଆଜି ଚିତଉ ଅମାବାସ୍ୟା, ତେଣୁ ଚିତଉ ଚାଉଳ ଆଉ ଏଥିରେ ପୁର ଦିଆହେଇଛି। ଏଇ ପିଠା ଖିଆ ହେବ, ତାପରେ ଅନ୍ୟ ଜିନିଷ ଖିଆ ହେବ। ତେବେ ଏବେ ଏଇ ପିଠା ଖିଆ ହେବ। ତେବେ ଆଜିର ଦିନର ବ୍ଲଗ୍ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଗୁଡିର ସାଇକେଲ ଆସିଗଲା ବୋଲି ସେ ଭାରି ଖୁସି। ଏବେ ଟ୍ୟୁସନ୍ ଚାଲିଛି ତାର, ସାର୍ ଆସିକି ଟ୍ୟୁସନ୍ କରୁଛନ୍ତି। ଆଉ ଟିକେ ପରେ ଆସିଯିବ, ଆଉ କ'ଣ ସବୁ କହିବ। ତେବେ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।